4G 5G launch ହେଲାନ, ନେଟୱାର୍କ ନି ଆଇବାର ଆଗେ 5G କରବେ କହୁଛ, 6G ଆଗେ ଚାଲବା। ଆଗେ ଯେ ମାତାଜୀ, ପିତାଜୀ, ଗୁରୁଜୀ ଏକ ଚଟକନ ପଡ଼ିଗଲେ ତୁରନ୍ତ ନେଟୱାର୍କ ଆସୁଥିଲା। ନାସା ବାଲେ କହିଦେଲେ ବେଷ୍ଟ ମେଥଡ଼ ଥିଲା, ବିନା ମାଡ଼େ ବିଷମ ବିଦ୍ୟା। ତ କମ୍ ସେ କମ୍ ଇଟା କର। ଦେଖବ, ଗଣେଶ ଭଗବାନ ଗୋଡ଼ ମୁଡ଼ିଥିସନ୍, ସରସ୍ୱତୀ ମାତା ଗୋଡ଼ ମୁଡ଼ିଥିସନ୍, ଶ୍ରୀକୃଷ୍ଣ, ଯୀଶୁ ଖ୍ରୀଷ୍ଟ, କେନ୍ସି ବି ଦେଖ, ଭୁଜନି ଗୋଡ଼କେ କେବେ ବି ବେଞ୍ଚରେ ବସଲା ବେଲେ ସିଧା ନି ରଖ। ପଢ଼ଲା ଶୁଣଲା ଏକ୍ଜାମରେ ଟିକେ ମୁଡ଼ି ଦେବ ଏଇଟା ଜଷ୍ଟ। ତ ଇଟା ବହୁତ ଫାଇଦା। ନାସା ବାଲେ ଦେଖିଲେ ଆଗେ ପୁନିଶମେଣ୍ଟ ଦେଲେ ଗୁଟେ ଗୋଡ଼େ ଠିଆ କରିଦିଅନ୍ତା। ତ ଇତାର ଦ୍ୱାରା କାଁ ହଉଥିଲା? ଏକାଗ୍ରତା ଶକ୍ତି, ବୃକ୍ଷାସନ, ଅଟୋମେଟିକ ଏକାଗ୍ରତା ଶକ୍ତି ବଢ଼ି ଯାଉଥିଲା, ଧ୍ୟାନ ବିଶେଷ ଫାଇଦା ହଉଥିଲା। ତ କମ୍ ସେ କମ୍ ଭୁଜନି ଗୋଡ଼କେ ଟିକେ ମୁଡ଼ି ଦେଇଥିବ। ଜନମ ହେସନ୍ କି ଜିଭ କାମ କରସି। ହାତରେ ତ ଖାଇସୁଁ ଆମେ ତେଲ ସାବୁନ, ମାନେ ତେଲ ଖାଇଥିମା, ସାବୁନ ସରଫରେ ଧୋଇବାର ପଡ଼ସି। କେବେ ଜିଭ ଲାଗି ସାବୁନ ସରଫ ଦରକାର ପଡ଼ଲା ନ କାଏଁ? ଜିଭକେ ବେମାର ନି ହେ ଜଲ୍ଦି। ଆଉ ଜିଭ ଜନମରୁ ମରବାର ତ କାମ କରସି। ଆଉ ଜିଭରେ ଛଅ ପ୍ରକାର ରସ ବାହାରସି। ମିଠା ଖାଉଛୁ, ଖଟା ଲୁଣିଆ ଖାଉଛୁ, ପିତା ଖାଉଛ କାଏଁ? କାହିଁ ଖାଉଛ ପ୍ରାୟ? ତ ପିତାର ପାଚନ ରସ ହିଁ ମିଳି ନି ପାରବାର। ଖା ପିତା କୁହାଯାଉଛେ। ଔଷଧ ଖାଇ ଦେଖ ତ କେନ୍ତା ଲାଗ୍ସି ପିତା। 6 ମାସେ ଥରେ କୁର୍ମି ଔଷଧ ଦିଆ ହଉଛି। ଏବେ ଫାଇଲେରିଆ ଖାଇଥିବ ନା ବୁଝି ନାଇଁ? ତ ମନେ ରଖ, ପିତାଟା ବହୁତ ଫାଇଦା କରୁଛେ, ପିତାର ରସ ନି ମିଲବାର। କର୍ଲା ଖାଇଲେ ଲିଭର ଠିକ କରିଦଉଛେ, ବହୁତ ଫାଇଦା। ତ ମାସକ ଥରେ ଗୁଟେ ଦିନ ପାଞ୍ଚଟା ଲିମ୍ ପତର, ଯଦି କର୍ଲା ନି ଖାଇ କମ ଦିନ ଭିତରେ, ଲେଫ୍ଟ ସାଇଡ୍ ଭଲକେ ଚାପ ଯେ ପାଚନ ରସ ପିତାର ବାହାରବା ଭଲ କରି। ପେଟକୁ ଯାଇକି ପୁରା ପେଟ ସଫା, ସବୁ ରୋଗ ସଫା କହୁଛ। ଜୀବାଣୁ, ଭୂତାଣୁ, ଇସ୍ ବ୍ୟାକ୍ଟେରିଆ ମାନଙ୍କୁ ପିତା ଭଲ ମାରି ପାରସି, ବୁଝିପାରିଲ? ଆଉ ଖାଇଲା ବେଲେ ପାଞ୍ଚ ଅଙ୍ଗ ଧୋଇବା, ଛଅ ପ୍ରକାରର ହାତ ଧୋଇବାର ଶିଖଉଛ। ଖାଇଲା ବେଲେ ଚାର ଗରସା ଖାଇଲେ ଗୋଟେ ଢୁକା ପାଣି ପିଇବାର କଥା, ତିନି ଚାରି ଗରସା ଇ ପ୍ରକାର ପାଣି ପିଇସନ୍। ତାରପରେ ଅଧା ଘଣ୍ଟା ପରେ ପିଇବ। ଖାଇଲା ବେଲେ ବେଶୀ ପାଣି ବିଷ ତୁଲ୍ୟ କହୁଛ। ବିଷ ମାନେ ପାଚନ ରସକେ ଫୈଲେଇ ଦେସି, ହଜମ ଭଲ ନି, ପ୍ରେସର ଲିଭର ବ୍ରେନ୍ ଉପରେ 1.5 ଘଣ୍ଟା ତକ ଆଉଛି। ଖାଇଲା ବେଲେ ଭଲ ଚାବି ଚାବି ଖାଅ, ପାଚନ ରସ ଏକଦମ जैसा ଖାओ। ବଡ଼େ ଡାକ୍ତର କହୁଛନ୍, ଖାଇଲା ବେଲେ ଯିଏ ଭଲ ଚାବି ଚାବି ଖାଇବେ, ମରବାର ତକ ସ୍ମରଣ ଶକ୍ତି କମ नहीं है କହୁଛନ୍ ବଡ଼େ ଡାକ୍ତର। କାଁ ଯେ जैसा खाओ अन्न वैसा बनेगा मन। ଭଲ ଚାବି ଚାବି ଖାଇବ ହେଲେ ମନ ଭଲ ବନବା, ବୁଝିପାରିଲ କାଇଁ? ଆଉ ବିଶେଷ ଫାଇଦା ହେବା। ହରବର ଖାଇବ, ମନେ ଜଲ୍ଦି ନି ରହେ, ଚିଡ଼ଚିଡ଼ାପନ ହେବା, ଅନେକ ସମସ୍ୟା ହଉଛି। ହେଥିଲାଗି ଖାଇଲା ବେଲେ ଗୋଟିଏ ଗ୍ରାସ ଅନ୍ନକୁ ଅତି କମରେ 24 ଥର, ମାନେ ମୁହଁରେ ଯେତିକିଟା ଦାନ୍ତ ହେତ୍କି ଥର ଚାବବାର ନିୟମ ଅଛି କହୁଛୁ। ଇ ହରବର ଖାଇବାରଟା ବହୁତ ଗଡ଼ବଡ଼ କରିଦଉଛି। ମନେ ରହିଲା ତ? ତିନି କ୍ଲାସରୁ ପଢ଼ତେ ଲାଗୁଛ ନା? କସ୍ତୁରୀବାଙ୍କୁ ଅସାଧ୍ୟ ରୋଗ ହେଇଯାଇଥିଲା, ସାହିତ୍ୟରେ ପଢ଼ିଥିଲ ନା? କହିବା ଗଠୁ କରିବା। ଗାନ୍ଧୀଜୀ କହିଲେ ନୁନ୍ ନାଇଁ ଖାଇଲେ ଛାଡ଼ିଯିବା, ନିଜେ ମାନିଲେ ଆଉ ଅସାଧ୍ୟ ରୋଗ ବିନା ମେଡ଼ିସିନରେ ଠିକ୍ ହେଇଗଲା। ସେଥିଲାଗି ନୁନ୍, salt is white slow poison କହେସନ୍। ନୁନ୍ ବେଶୀ ଖାଇବ, ବ୍ଲଡ଼ ପ୍ରେସର ହାଇ ହେବା, ଅଲଗ ହେବା। ତ ସ୍ୱାଦ ନୁ ପଛେ ଟିକେ କମ୍ ହେଲେ ଭଲ କହୁଛୁ, ବେଶୀ ନେଇ। ଆୟୋଡିନ୍ 2 ଗ୍ରାମ ଦରକାର, ବେଶୀ ନାଇଁ। ଏଟା ଅଲଗା ଥି ବି ମିଲସି। ହେଥିଲାଗି ଟିକେ ନୁନ୍ର ବେଶୀ ମାତ୍ରା ନି ବଢ଼। ମନେ ରହିଲା? ବୁଝିପାରିଲ ତ? ଏବେ କାହିଁକି ଟାଇମ୍ ହେଲାନ ବୋଲେ ଗୁଟେଟା ମେନ୍ ବତଉଛି, ଆଠ ମନେ ରଖ ପାଠ, ବାକିର ଟାଇମ୍ କମ୍ ଅଛି ଟିକେ ହେଲା। ପୂର୍ବ ଦିଗ କେନ୍ଟା? ପୂର୍ବ, East is every energy point. NASA ବାଲେ ରେକର୍ଡିଂ କରିଛନ୍ 8 ମିନିଟ୍। ଆଗେ ଭିଟାମିନ୍ ଡି ମିଲସି କହୁଥିଲେ, ଏବେ କହିଲେ ନା ଭିଟାମିନ୍ B12, calcium ତକ୍ ମିଲୁଛେ, ହଜାରେ ପ୍ରକାର ଶକ୍ତି। ତିନି ଭାଗ, ଦାହ୍ୟ ଗୋ ଜୀବନୀ, ସାତ ରଙ୍ଗ, ବାଘ ନିଶ। ତ କହୁଛନ୍ ଆଗ ପଟେ 8ରୁ 10, ପଛ ପଟେ 10ରୁ 14। 24 ଘଣ୍ଟା ପିଓର ସିଓର ରହିବାର ଲାଗି 24 ମିନିଟ୍ ଶରୀର କିରଣରେ ବାଜିଗଲେ କଅଁଲିଆ ଖରା 3 ଘଣ୍ଟା ଭିତରେ ବହୁତ ପାୱାର ଅଛି। ତ East is every energy point. ତ ପୂର୍ବ ଦିଗ ପଟେ ଯେନ୍ ଛୁଆମାନେ ମୁଣ୍ଡ କରି ଶୋଇବେ, ବିଶେଷ ଫାଇଦା, ନତୁବା ଦକ୍ଷିଣ। ଆଉ ଏ ପଶ୍ଚିମର ଖରାଟା ଖରାପ ପ୍ରଭାବ ପକାସି। ତ ପଶ୍ଚିମ ଦି ସୂର୍ଯ୍ୟକେ ଅସ୍ତ ହେବାର ପଡ଼ସି। West is medium energy point, ସେଥିଲାଗି ଯଦି ମୁଡ୍ ନି କରନ୍ତ। North is high magnet, ଯଦି ଉତ୍ତର ଇୟର କାଁ ଅଛେ? ଚୁମ୍ବକୀୟ ଶକ୍ତି ଅଛି। ଆଉ ସାଉଥ ଇଷ୍ଟ ଷ୍ଟେ। ତ ପୂର୍ବ ନତୁବା ଦକ୍ଷିଣ କର, ଦୁଇ ପଟେ ତ ଗୋଡ଼ କରବାର ପଡ଼ବା। ତ 10 କ୍ଲାସର ଯଦି ଚେଷ୍ଟା କରବ ପୂର୍ବ ପଟେ, କାଁ କି ଫେବୃଆରୀରେ ପରୀକ୍ଷା ହେବାର ଅଛି। ଆଉ ଏଥିର ପରସେଣ୍ଟେଜ ପୁରା ଜୀବନ ଉପରେ ଡିପେଣ୍ଡ କରୁଛି। ସବୁ କ୍ଷେତ୍ରରେ ପ୍ରାୟତଃ ପହିଲେ ଦେଖସନ୍ କେତେ ପରସେଣ୍ଟେଜ 10 କ୍ଲାସର ଅଛି। ମନେ ରହିଲା ତ? ଏଇଟା ଶୁଣ, ସଭେ ଭଲ କରି ଶୁଣ, ଆଠ ମନେ ରଖ ପାଠ। ଚାରିଟା ଛୋଟିଆ ପ୍ରୟୋଗ ବତଉଛେ। ମୁଣ୍ଡ ଉପର ପଟେ ଇତାର ନା ହେଲା ବୁଦ୍ଧିବର୍ଦ୍ଧକ ଯୌଗିକ ପ୍ରୟୋଗ। କେହି ନି କର, କାଁଜେ ଟାଇମ୍ କମ୍ ଅଛେ, ପ୍ରାକ୍ଟିକାଲ ନି, ଥିଓରିରେ ଶୁଣ, ପଛେ କରବ ପ୍ରାକ୍ଟିକାଲ। ମୁଡ ଉପର ପଟେ ସିଧା ଠିଆ ହେଇଯିବ, ଗଭୀର ପ୍ରଶ୍ୱାସ ନେଇ ପୁରା ନିଶ୍ୱାସ ଛାଡ଼। ଭସ୍ତ୍ରିକା ଯାହାକୁ କହେସନ୍। ଏବେ କେନ କରି କହିଲେ ଏଇଟା ଠିଆ ହେଇ କରବ। ଗଭୀର ପ୍ରଶ୍ୱାସ ନେଲା ବେଲେ ଗମ, ଛାଡ଼ଲା ବେଲେ 1। ପ୍ରଶ୍ୱାସ ନେଲା ବେଲେ ଗମ, ଛାଡ଼ଲା ବେଲେ 2। ବାକି ମାନେ 15 ଥର କର। ବୋର୍ଡ଼ ବାଲେ 10 କ୍ଲାସର 25 ଥର ବହୁତ ଜରୁରୀ। 5 ମନ 25 ପ୍ରକୃତି କହୁଛ। Deep mind, matured mind, peaceful mind, ଏକାଗ୍ର ମନ, ଏସବୁ ଫାଇଦା କର। 2 ନମ୍ବର, ଲମ୍ବା ସମୟ ଯେନ୍ ମନେ ରହିସି ତାକୁ ମେଧା ଶକ୍ତି କହେସନ୍। ମୁଡ ତଲ ଦି, ଆଖି ବନ୍ଦ, ଗଭୀର ପ୍ରଶ୍ୱାସ ନେଇକି ପୁରା ନିଶ୍ୱାସ ଛାଡ଼ 15 ଥର, ବୋର୍ଡ଼ ବାଲେ 25 ଥର। Free of cost, sweet and short method, something is better than nothing. କେତେ ଫାଇଦା। ଏ ଦୁଇଟା ଠିଆ ଠିଆ କରବ। चार चांद लगाने वाले ଚାର ପ୍ରୟୋଗରେ 2 3 ନମ୍ବରଟା ଦେଖ, ବସିକି କରସ। World famous scientist Doctor Victor Rassin said Tulsi is wonder drug କହୁଛ। Sun is the best doctor and sunlight is the best medicine. Tulsi is the best doctor and ତୁଳସୀ ପତ୍ରଟା ବେଷ୍ଟ ମେଡିସିନ କହୁଛ। French scientist doctor Victor Rassin ବାହାର କରିଦେଲେନ, 801 ରୋଗ ଯାକର ତୁଳସୀ ପତ୍ର ଖାଇଲେ ଦୂର ହଉଛି। ଆଣ୍ଟିବାୟୋଟିକ୍ ବଡ଼ ମେଡିସିନ ବନୁଛି। ହିନ୍ଦୁ, ମୁସଲିମ, ଶିଖ, ଈସାଇ ତୁଳସୀ ମାତା ଚାହେଁ ସବକି ଭରେ ସବକରି ଲାଗି ଅକ୍ସିଜେନ ମିଲୁଛି, ଦଉଛନ୍ ଓଜନ ଗ୍ୟାସ୍। ତ ତୁଳସୀର ବି ଟିକେ ଫାଇଦା ଉଠାଅ। 400 ପାଖାପାଖି ଗଛର କମି ପଡୁଛେ, ସେଥିଲାଗି ଦେଖ ଟେମ୍ପରେଚର 50 ଏବଭ ହେଇଗଲାନ। 60 ହେଲେ ଲୋକ ବଞ୍ଚି ନି ପାରନ୍ ଏସି ଥି ରହିଲେ। ସେଥିଲାଗି ଟିକେ ଜନ୍ମଦିନ କାହିଁ ଦିନ ଆଇଲା ଗଛ ଲଗାବ। ଛୋଟିଆ ଗଛ ତୁଳସୀ ଗଛ ଏତେ ଫାଇଦା କରୁଛେ, 24 ଘଣ୍ଟା 24 ଜଣଙ୍କର ଅକ୍ସିଜେନ ଦେଇପାରସି। କାଁ ଅଛେ ସବକରି ଲାଗି ଫାଇଦା, ଯେନ୍ ବି ଲଗାବ ଭଲଟା ମନେ ରହିଲା। ତ ଏଇଟା ଦେଖ 3 ନମ୍ବର କେନ୍ତା କରବ। ମନ ଏକାଗ୍ର କରବା ଲାଗି କାଏଁ ଟଙ୍କ ବିଦ୍ୟା ଯୌଗିକ ପ୍ରୟୋଗ। ଏଇଟା ଠିକ ଦେଖିତ, ଦୁଇ ଥର ମାତ୍ର କରିଦେବ, ଦେଖ କେତେ ଫାଇଦା। ଗଭୀର ପ୍ରଶ୍ୱାସ ନେଇ ମୁଡ ଉପରୁ ତଲ କାନ୍ତା କରୁଛେ ଦେଖ। Doctor Jim Argan said Omkar therapy is the best therapy କହୁଛ। ମୁଡ ଉପରୁ ତଲ, ତଲ ଉପର, ଧୀରେ ସେ କରବ, ଝଟକା ନି ମାରବ, ହେଲା। କିନ୍ତୁ ଘରେ କହିକି କରବନି ତ ପାଗଳ ହେଇଗଲା, କାଁ ହେଲା, ଭୂତ ଧରଲା ବାହାର। ଇତାର ନା ହେଲା ଟଙ୍କ ବିଦ୍ୟା ଯୌଗିକ ପ୍ରୟୋଗ। ଆମେ ଭାତ, ଦାଲ, ତରକାରୀ, ଚଟନି ଖାଇଲେ ଭଲ ଲାଗ୍ସି କି ନି? ଖାଲି ଭାତେ ଭାତ ଖାଇଲେ ପେଟ ତ ଭରବା, କିନ୍ତୁ ତୃପ୍ତି ଲାଗବା କାଏଁ? ହାନ୍ତା ପାଞ୍ଚ ପ୍ରକାର ଗୁଟେଟା ଭଲ ଶୁନ, ପାଞ୍ଚ ପ୍ରକାର ଭ୍ରାମରୀ କରବ, ଦ ଫାଇଭ ଟାଇପ୍ ଭ୍ରାମରୀ। ପାଞ୍ଚ ମନ ନିଟ୍ ଆଣ୍ଡ କ୍ଲିନ୍ ହଉ ଆଉ ମେମୋରି ପାୱାର ଡେଭଲପ ହଉ। 1 ନମ୍ବର ଗୁଟେକେ ଖାଲି ଶୁଣି ଦିଅ ଭଲ। ଏ ଦେଖ, ରିଙ୍ଗ ଫିଙ୍ଗର, ମିଡିଲ ଫିଙ୍ଗର ଆଖିରେ, ଇଣ୍ଡେକ୍ସ ଫିଙ୍ଗର ମଥାରେ, ଥମ୍ସରେ କାନ ଢାକବ ଆଉ ମୁଡ ଟିକେ ତଲ ଭ୍ରମର ଲେଖେ ଗୁଞ୍ଜନ କର। ଠିକ ସେ। ଏଇଟା ଦୁଇ ଥର କରବ। କେତେ ଥର? 2 ନମ୍ବରଟା ଦେଖ, ଏନ୍ତା ସିଧା କରି ଠିକ ସେ ଉଚ୍ଚ ସ୍ୱର ଲମ୍ବା ଦୁଇ ଦୁଇ ଥର କରବ। 3 ନମ୍ବରଟା ଏନ୍ତା ମୁଡ଼ିକି ଦେଖ ଏନ୍ତା।
କର ଏ କର।
ଦୁଇ ଥର, ଦୁଇ ଥର, ଦୁଇ ଥର। 4 ନମ୍ବରଟା ଟିକେ ଜଷ୍ଟ ଉପର ଆଉ ମାନେ ମୁଡ ଉପର ତଲ କରି କର। ହେଲେ କାଁଟା ଭରୁଥିବ, ଭରି ଯିବା ଚାଉଳ କି କାଁଟା ଭରିଗଲେ ଏନ୍ତା ହଲେଇ ଦେଲେ ଫିର ଜାଗା ମିଲସି, ବେଶ ହେଇଯିସି ମିଲସି। ତ 3 ନମ୍ବରଟା, 4 ନମ୍ବରଟା ମୁଡ ଟିକେ ଉପର ତଲ କରି କରି, ଆଉ 5 ନମ୍ବରଟା ଅଟକି ଅଟକି କି, ବାକି ତ ଏକା ସମୟ କରବ। ଏଇଟା ଏନ୍ତା ଅଟକି ଅଟକି କର।
12ଟା ପିସ୍ କରିଥିବ, ବାକି ଭରି କରି କରମୁ।
ତ ଭ୍ରାମରୀର ଜାଣିଲ ପାଞ୍ଚ ପ୍ରକାର।
15 ପିସ୍ କରିଥିବ।
ବିଶେଷ ଫାଇଦା। ବାପୁ ଚାହୁଁଛନ୍ ସବ ଆଗେ ବଢ଼, ମହାନ ବନ। ଭଉଣୀ ମାନେ 80% ଆଗକେ ବଢ଼ଲେନ। ଆଉ ଯେନ୍ ଝିଅ ମାନେ ଦୁଇ ବେଣୀ କରସନ୍ ତାଙ୍କର ବହୁତ ଫାଇଦା। ଏଇ ଜାଗାଟା କଣ ଥିସି, ମୁଇଁ ବି ସାଇନ୍ସ ପଢିଛେ, ସେନ୍ସିଟିଭ ଥିସି ଭଉଣୀ ମାନଙ୍କର। ତ ସିଧା ମାଙ୍ଗ କଲେ ଇନେ ପ୍ରେସ୍ ସଭେ କରିଛ, ସାବାସ, ଭେରି ଗୁଡ। ଭାଇ ମାନେ ଭଉଣୀ ମାନେ 80% ଆଗକେ ଗଲେନ, 33% ସରକାର ଆରକ୍ଷଣ ଦେଲେନ, ଆଉ ଭାଇ ମାନେ 20% କେ ଆସିଗଲେନ। ତ ଦେଖ ଭାଇ, ଆମକୁ ବି ମହାନ ହେବାର ଅଛି କି ନା ଭାଇମାନଙ୍କୁ? ସରକାର ତ ସବକେ ସବକୁ ମହାନ ବନାବାର ଚାହୁଁଛନ୍। ତ ଭଉଣୀ ମାନେ ଟିକେ ଭଲ ପରସେଣ୍ଟେଜ ଆଣି ପାରୁଛନ୍, ତ ଆମେ ବି ଭଲ ପଢ଼ ଭାଇ ମାନେ। କେତେ ଜାଗାରେ ଦେଖ, ଏବେ ଖେଲ ଛୁଟି ହେଲା, ଭଉଣୀ ମାନେ କେନେ ଥିଲେ? ଆମେ ଯେ ପୁରା କିନ୍ଦ୍ରି କିନ୍ଦ୍ରି ଖେଲ ଖେଲବାରଟା ମନା ନିନ, କିନ୍ତୁ ଯେତେ ଦରକାର ଆଏ କି ନି? ତ ଇ ଦେଖ ଭାଇ ମାନେ ଲେଫ୍ଟ ସାଇଡ କେତେ, here is connection to mind, brain and character, here is uncounting question.
Money is lost, nothing is lost, health is lost, something is lost, but character is lost, everything is lost. ତ ଭାଇମାନେ ଟିକେ ଲେଫ୍ଟ ସାଇଡ୍ କରବ, ଇ ବାମ ମାନେ ବୁଦ୍ଧି ପ୍ରଧାନ ଆଉ ଭଉଣୀ ମାନେ ଭାବ ପ୍ରଧାନ, ସିଧାଟା ବିଶେଷ ଫାଇଦା ହେସି। ମନେ ରହିଲା ତ? ତ ଆଜି ଛୋଟିଆ ଛୋଟିଆ ପ୍ରୟୋଗ ଜାଣିଲ, ଟଙ୍କା ଗୋଟେ ବି ଖର୍ଚ୍ଚ ହେବା କାଏଁ, କିନ୍ତୁ ଲାଭ ହିଁ ଲାଭ ହେବା କି ନାଇଁ? ଚାଲ ଶେଷ କେ ଟିକେ ମା ବାପା ଗୁରୁଜନଙ୍କର ବ୍ଲେସ୍ ନେମା। शमा बुझ जाए फिर से जल सकती है, भंवर में नाव फंस गई किनारे लग सकती है। मायूस ना हो, इरादे ना बदल, तकदीर किसी भी वक्त बदल सकती। ବୁଝିପାରିଲେ ତ? ଏ ଦେଖ, ଯେତେବେଳେ ଖେଳ ଛୁଟି ହେବା ନା, ତା ଗୁଟେ ଗୋଡ଼େ ଠିଆ ହେବାର ଚେଷ୍ଟା କରବ। ଯିଏ ଶେଷ ଯାକ ରହିବା ଏକ ନମ୍ବର, ତାର ଲାଗି ତାଲି ବଜାଅ। ଯାର ଗୋଡ଼ ତଳ ରହିଲା, ଆଉଟ୍ ହେଇଗଲା। ଏନ୍ତା ବି ପ୍ରୟୋଗ ନାଇଁ କର। ଖେଲ କେ ଖେଲ ହେବା, ପାୱାର କେ ପାୱାର ବଢ଼ିଯିବା। ଠିକ ଅଛେ? ଲାଷ୍ଟ କେ ହାତ ଯୋଡ଼ି ଦିଅ ଟିକେ। ହେଲା। ଗୋଟେ ଗୁରୁଜୀ ଥିଲେ। କିଏ ଥିଲେ? ତାଙ୍କର 50 ଜଣ ଶିଷ୍ୟ। କେତେ? ତ ଗୁରୁଜୀ କହିଲେ, ମୁଇଁ ବୁଢ଼ା ହେଇଗଲି ନ, କେତେବେଳେ ମରିଯିବି କହି ନି ହେବାର୍। ହେ ପାହାଡ଼େ ଔଷଧ ଗଛ ଅଛେ, ଚାଲ ବତେଇଦେବି। ସବ ବଡ଼ ବଡ଼ ପଥର ଧରିକି ଚଲ କହିଲେ। ତ ସବ ବଡ଼ ବଡ଼ ପଥର ଧରିକି ଗଲେ। ଇ ଠକ ଭାବଲେ, ଗୁରୁଜୀଙ୍କୁ ତ ମୁଇଁ ଠକି ଦେସି, ଏଡ଼କି ଗୁଢ଼ି ଗୁଟେ ଧରିଦେବି ଆଉ ପେଟ ଦୁଖଉଛେ କହିଦେବି। ଆନ୍ତେ ଠକବାର କଥା କାଇଁ କହ? ଗୁରୁଙ୍କୁ ନ ମଣିବ ନର ଗୁରୁ ଯେ। ହଁ, ଦେଖ, ଜାନିଛ, ଏଟା ମାନବାର କଥା। ତ ସବ ବଡ଼ ବଡ଼ ଧରଲେ, ଠକ ଗୁଢ଼ି ଗୁଟେ ଧରଲା। ଗୁରୁଜୀ କହିଲେ, ସବ ରହିଯାଅ, ଖାଇ ପିଇକି ଯିମା। ତପସ୍ୟା ବରରେ ଯେନ୍ ମୁଇଁ ତପସ୍ୟା କରିଛେଁ, ହେ ବରରେ ପଥରକେ ରସଗୁଲ୍ଲା ବନେଇ ଦଉଛେ। କେଡ଼େ କେଡ଼େଟା ବନିଥିବା? ଏଡ଼େ ବଡ଼ ବଡ଼ ରସଗୁଲ୍ଲା ଯିଏ ଯେଡ଼େ ଯେଡ଼େ ଧରଛନ୍ ବନିଗଲା। ଏଇ ଠକର କେଡ଼େଟା ହେଇଥିବା? ଏ ଦେଢ଼କିଟା। ଗୁରୁଜୀଙ୍କୁ କହିଲେ, ଗୁରୁଜୀ, ସବକରି ବଡ଼ ବଡ଼ ହେଇଯାଇଛେ, ମୋରଟା ଯେ ଏଡ଼କିଟା ହେଇଯାଇଛେ। ଗୁରୁଜୀ କହିଲେ, ମୁଇଁ ତ ବଡ଼ ପଥର ଧରିଥିଲି, ଆପଣ ଛୋଟ କାଁ କରି ଧରଲେ? ଗୁରୁଜୀକେ କହିଲେ, ମୋର ପେଟଟା ଦୁଖଉଥିଲା, ନାଇଁ ତ ସବୁନୁ ବଡ଼ ତ ମୁଇଁ ଧରିଥିତି। ଗୁରୁଜୀ କହିଲେ, ବେଶୀ ଖାଇଲେ ବେଶୀ ପେଟ ଦୁଖାବା, ପେଟ ଦୁଖଉଛେ କହୁଛ, ହେଡ଼କିଟା ଠିକ ଅଛି। ଠକୁଥିଲା ଗୁରୁଜୀଙ୍କୁ ଠକେଇ ଗଲା। First impression is last impression. ଠକବ ହେଲେ ନିଜେ ଠକେଇ ହେଇଯିବ। ଇଦି ଦେଖ, ସେ ଖରାପ ହେ, ଖରାପ କହିଲେ ହେଟା ନି ଦେଖ, ଉଦାହରଣ ଦଉଛେ, ଏକ୍ଜାମ୍ପଲ। ଗୋଟେ ଆଙ୍ଗୁଠି ସେ ଦି ଅଛି, ଆଉ ବାକି ତିନିଟା କେନ୍ଦି ଅଛେ ଦେଖ। କାହାକେ ତଲ ଦି ଜାଗବ ନା ତଲକେ ଯିବ, କାହାକେ ତଲ ଉପର ଉଠାବ ଉପର। ଦେଖ, ଭୀମ ଭୋଇଙ୍କର ବାକ୍ୟଟା ନା ଆମେରିକାରେ ଲେଖା ଅଛି, ଜାଣିଛ କି ନି? ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଜାଣିଛ? ଆମେରିକାର ପାର୍ଲାମେଣ୍ଟରେ ଏତେ ପାୱାର ଅଛି। ସ୍ୱାମୀ ଗୋପବନ୍ଧୁଙ୍କର ଦେଖ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି। ମାନେ ପରହିତର ଭାବନା ରଖବ ନା, ନିଜର ସାଙ୍ଗେ ଅନ୍ୟର ବି ହିତ ହଉ, ଏନ୍ତା ଭାବନା କରବ, ନିଜର ପକ୍କା ଭଲ ହେବା କି ନହେ? ଭଲ୍ ଲୋକ ଭଲ୍ ବନବ ନା, ନିଜର ବି ଭଲ୍ କରବ, ଅଲଗାର ଭଲ୍ କରବ। ଆଉ ନିଜେ ଯଦି ଖରାପ ବନଲ, ନିଜର ବି ଖରାପ, ଅଲଗାର ବି ଖରାପ କରବ। ହେଥିଲାଗି ଆସ ଟିକେ ବ୍ଲେସ୍ ନିଅ ମା ବାପା ଗୁରୁଜନଙ୍କର। ଗୁରୁଜୀ କହିଲେ, ସବ ଛୋଟ ଛୋଟ ଧରିକି ଚଲ ପଥର। ଇ ଠକ ଏରିଆ ଖୋଜିଦେଲା, ରସଗୁଲ୍ଲା ବନୁଛେ କହି ଏଡ଼େ ବଡ଼ଟା ଧରିଛେ। ଗୁରୁଜୀଙ୍କର ଉଲ୍ଟା ବତ। ଗୁରୁଜୀ କହିଲେ, ଜମି ଦେଖ, ଏଇଟା ମୋତେ ସୁନା ମୋହର, ଇ ଜମି ଦେଇଛନ୍, ସୁନା ମୋହର ଦେଇଛନ୍ ରାଜା, ଆଜି ଭାଗ ବଣ୍ଟା କରିବି। ପଥର ଯିଏ ଯେତ୍କି ଦୂର ଫିକିଦେବ ହେତ୍କି ତାର ଜମିନ ହେଇଯିବ, ଆଉ ଯେତ୍କି ପାଦ ହେବା ହେତ୍କି ସୁନା ମୋହର ତାକୁ ଦିଆଯିବ। ତ ଛୋଟ ଛୋଟ ଧରିଥିଲେ, ଆଜ୍ଞାଙ୍କର କଥା ମାନି ଗୁରୁଜୀଙ୍କର ଫିକି ଦେଲେ, କେତେ ଜମି କେତେ ସୁନା ମୋହର ହେଲା। ଏଇ ଠକର କାନ୍ତା ହେଇଥିବା, ଧରିଛେ ଏଡ଼େ ବଡ଼ଟା ରସଗୁଲ୍ଲା ବନବା କହି। ଭାବଲା ପରଦିନ ନେଇ ଫିକ୍ସି ଯେ ଦୁଇଟା ହେଲେ ହେବା। ପରଦିନ ନେଇ ଫିକି ପାରିଲେ ତ ଖସି ପଡ଼ଲା, ସମ୍ଭାଳି ନେଇ ପାରିଲା, କିଛି ନାଇଁ ପାଇଲା। କାହାଣୀ ତ ଲମ୍ବା ଅଛି, ଏବେ ଟାଇମ୍ କମ୍ ଅଛି, ହେଲା। ତ ଏଥିଲାଗି ମା ବାପା ଗୁରୁଜନ ଅଟନ୍ତି ଭଗବାନ, ତାଙ୍କୁ ଦେଲେ ସମ୍ମାନ, କଲେ ପ୍ରଣାମ, ମାନିଲେ ବଚନ, ନିଶ୍ଚୟ ଦିନେ ହେବ ମହାନ। ଠିକ ହେ? ପରିବାରକୁ ଇଂରାଜୀ କାଁ କହେସନ୍? FAMILY। ଆଜ୍ଞା ନାଇଁ? F means father, A means and, M means mother, I means I, L means love, Y means you. ସଚ୍ଚା ପ୍ରେମ ମାତା ପିତା ଗୁରୁ ଉପର ବାଲା କରସନ୍, ଯିଏ ଯାହାକେ ମାନସନ୍। जिसको देखो धोखा दे सकता है, हो सकता है दोस्त बनकर दगा दे सकता है। ये तो माता पिता गुरुजनों का दिल है, वरना मुफ्त में कौन दुआ देता है। हर दिन नया है, हर रात निराली है। जिन्हें माता पिता गुरुजनों का प्यार मिल जाए, हर रोज होली है, दिवाली है, उनकी जिंदगी खुशहाली है। ଏ ଗଛ ମନକେ ପାଏନ୍ ଦେଇ ବଢ଼ାସୁ, ଆମର ମା ଆମକେ ଗର୍ଭରେ ରକ୍ତ ଦେଇକି ବଢ଼େଇଛ, ଆଏ କି ନହେ? ଗର୍ଭରେ କଲା ଧଲା ଗୋରା ଝିଅ କି ପୁଅ ଜଣା ନି ପଡ଼େ, ବିନା ଦେଖିକି ଯାହାଙ୍କର ସ୍ନେହ ମୂଲ ହେଇଯାଇଥିଲା, ସେ ହଉଛନ୍ ମା ବାପା। ଡକ୍ଟର କହେସନ୍ ଅପରେସନ୍ କରବାର ପଡ଼ବା, ମା ପେଟ କଟାସି ଛୁଆ ଲାଗି।
ମେଜର ଅପରେସନ ଜଣେ ବଞ୍ଚବା, ଛୁଆ ନେ ଶିଶୁ ନେ ତ ମା। ତ ଏଇଟା ମା ହୃଦୟ ଯିଏ କହିପାରସି, ଡାକ୍ତର ଆଜ୍ଞା, ମୋର୍ ଛୁଆକେ ବଞ୍ଚାଅ, ମୁଇଁ ତ କେତେ ବରଷ ଦୁନିଆ ଦେଖିଲି। ଭାବ, ଧର୍ମସ୍ଥାନ ଗଲେ ନିଜର ଛୁଆ ଲାଗି ମାଂସ, ନିଜର ଲାଗି ମା ବାପା ଭୁଲି ଯିସନ୍, ନାଇଁ କି ନୁହେଁ? ତ ଚାଲ, ପ୍ଲେସ୍ ନିଅ, ହାତ ଯୋଡ଼ିକି ଆମକେ ମହାନ ବନେ, ଆମର ଲାଗି ଆମର ମା ବାପା ଗର୍ବ କରବେ, ଆମର ଗୁରୁଜନ। ଆନ୍ତା ଆମକେ ବନବାର ଅଛି କି ନାଇଁ? ଚାଲ, music washes away from the self mind, the brain dust, everyday life. Just ମୁଇଁ ଟିକେ ମ୍ୟୁଜିକ୍ ବଜାଉଛେ, ବ୍ଲେସ୍ ନିଅ, ତାରପରେ ଯିବ। Straight and close your eyes. ସମସ୍ତେ ଆଖି ବନ୍ଦ କର, ପୁରା ଫୋକସ୍ ପୁରା ଇଥିରେ ଦିଅ, ମ୍ୟୁଜିକରେ।
ଓମ୍ ଗମ୍।
ଆମେ ନିଶ୍ଚୟ ମହାନ ହେଇକି ଦେଖାମା। ସମା ବୁଝ ଯାଇ ଫିର।